କୋରେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜେପି ଦଳର ରାଜନୈତିକ ଶକ୍ତିକୁ କୋରେଇ ବିଜେଡି ହ୍ରାସ କରିବା କ୍ଷେତ୍ରରେ ସଫଳତା ପାଉଥିବା ନେଇ ସାଧାରଣ ଭୋଟର ଜନତା ଜନାର୍ଦ୍ଦନ ମାନେ ପ୍ରକାଶ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୋରେଇ ବ୍ଲକର ନଦୀକୂଳିଆ ଅଞ୍ଚଳ ରଣପୁର, ଅସନଝର ଓ କନ୍ତର ପଞ୍ଚାୟତରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଓ ବିଶାଳ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବିଜେଡି କୋରେଇର ବିଧାନସଭା କ୍ଷେତ୍ରର ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ଲୋକପ୍ରିୟତା ଦିନକୁ ଦିନ ଆହୁରି ବଢ଼ି ଚାଲିଥିଲା ବେଳେ ସମ୍ମାନୀୟ ସନ୍ଧ୍ୟାରାଣୀ ତାଙ୍କ ପ୍ରଚାରକୁ ଆହୁରି ଜୋରଦାର କରିଛନ୍ତି। ଏ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଏବଂ ନିର୍ବାଚନୀ ସଭା ବ୍ଲକ ସଭାପତି ଭକ୍ତ ବତ୍ସଳ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀଙ୍କର କଥାରେ ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତାମାନେ ବିଜେଡି ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କଥା ଦେଉଛନ୍ତି।
ମୁଁ ଅସନଝର ପଞ୍ଚାୟତର ସମିତି ସଭ୍ୟ ସୀତୁ କୁମାର ଜେନା। ଆଜି ଆମ ଅସନଝର ପଞ୍ଚାୟତର ସମ୍ବର୍ଦ୍ଧନା ସଭାରେ ଆମର ସନ୍ଧ୍ୟାରାଣୀ ମା ଉପସ୍ଥିତ ଥିଲେ। ଆମର ବିଜୁ ଜନତା ଦଳର ବହୁ ପ୍ରାର୍ଥୀ, ବହୁ ଆଜି ଅସନଝର ପଞ୍ଚାୟତର ଯେଉଁ ଜନସମୁଦ୍ର ହେଇଥିଲା, ଆଜି 1500ରୁ 2000 ଲୋକ ଏକତ୍ରିତ ହେଇଥିଲେ। ଆମ ଅସନଝରବାସୀ ବିଜୁ ଜନତା ଦଳକୁ ବହୁତ ଭଲ ପାଆନ୍ତି। କୋରେଇ ବ୍ଲକରେ ମୁଁ ଭାବୁଛି ଆମ ଅସନଝର ପଞ୍ଚାୟତ 1 ନମ୍ବରରେ ରହିବ। ମୋର ଆଶା ଆଉ ବିଶ୍ୱାସ ଅଛି ମୋ ପଞ୍ଚାୟତବାସୀଙ୍କ ଉପରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୋର ଆଶା ଆଉ ବିଶ୍ୱାସ ଅଛି।
ଆଜି ଯାହାକି ବିଗତ ଦିନରେ ଏଠି 15 ବର୍ଷ ହେଲା ଆମେ ଯାହାକି ଚାହୁଁଥିଲୁ ବବି ଭାଇଙ୍କ ଫ୍ୟାମିଲିରୁ ଯିଏ ହେଲେ ଆସନ୍ତୁ, 3 ଟର୍ମ ହେଲା ଏଠି କିଛି ସେମାନଙ୍କୁ ଦିଆହେଇନଥିଲା। ଯେହେତୁ ଆଜି ଆମର ପୁରୁଣା ଅଶୋକ ଦାସ ଫ୍ୟାମିଲିର ଆମେ ହେଲୁ ସଦସ୍ୟ, ତାଙ୍କର ଯେହେତୁ ପତ୍ନୀଙ୍କୁ ଦିଆହେଇଛି, ଆମେ ସେଥିପାଇଁ ଆଜି ନିଜକୁ ଗର୍ବ ମନେ କରୁଛୁ। ବବି ଭାଇଙ୍କ ପାଇଁ ଆଜି ଏଇସବୁ ଜନସମାବେଶ ହୋଇଛି। ଯୁବକମାନଙ୍କର ମେରୁଦଣ୍ଡ ହେଲେ ଆମ ବବି ଭାଇ। ବବି ଭାଇଙ୍କର ପ୍ରେରଣାରେ ପ୍ରେରିତ ହୋଇ ଆଜି ସବୁ ରଣପୁର ପଞ୍ଚାୟତର ସବୁ ଯୁବକ ଭାଇମାନେ ଏକତ୍ରିତ ହୋଇଛନ୍ତି।
ଆଜି ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ। ଆଜି ଆମ କୋରେଇକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମାଆଙ୍କୁ ଆସ୍ଥା ପ୍ରକଟ କରିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଏବଂ ମୋତେ ଏ କୋରେଇ ନିର୍ବାଚନ ମଣ୍ଡଳର ଅସନଝର ପଞ୍ଚାୟତର ଦାୟିତ୍ୱ ଦିଆହେଇଛି, ଯିଏକି ଆଜି ସମ୍ବର୍ଦ୍ଧନା ସଭାରେ ପ୍ରାର୍ଥୀ ଆଜି ଆମ ପଞ୍ଚାୟତକୁ ଆସିଥିଲେ, ଯାହାକି ସବୁ ଲୋକଙ୍କର ଖୁସିରେ ମାହୋଲ ତିଆରି ହେଇଥିଲା, ଯିଏକି ସମସ୍ତ ମାଆମାନେ ଥିଲେ, ବହୁତ ମାଆମାନେ ଥିଲେ, ସମସ୍ତ ଭାଇମାନେ, ଭଉଣୀମାନେ, ଛାତ୍ରମାନେ, ଯୁବକମାନେ, ସମସ୍ତଙ୍କ ସହଯୋଗରେ ଆଜି ଆମ ସଭା ସକ୍ସେସ୍ ହେଇଛି। ଏବଂ ମୁଁ ଆଉ ଗୋଟେ ଖାସ କରି କହିବି, ମୋର ପ୍ରିୟ ଭାଇମାନେ ଯେଉଁକି ସାମ୍ବାଦିକ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବିଜେଡି ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ତ୍ତମାନ ସନ୍ଧ୍ୟାରାଣୀ ଦାସ, ସେ ଏଇ ଅସନଝର ଗାଁର ବୋହୂ ବୋଲି ଟିକେ ଆଗରୁ କହୁଥିଲେ, ତାକୁ ନେଇକି କ'ଣ ଆପଣ?
ନିଶ୍ଚିତ ଭାବରେ ଲୋକ ବହୁତ ଖୁସି, ଆମେ ମଧ୍ୟ ଖୁସି, କାରଣ ଆମେ ଜାଣିଛୁ ଏଠି ବି ମଧ୍ୟ ଲୋକ କଥା ହେଇଛନ୍ତି, ଏ ପଞ୍ଚାୟତରେ ପଞ୍ଚାୟତବାସୀ କଥା ହେଉଛନ୍ତି ଯେ ସନ୍ଧ୍ୟାରାଣୀଙ୍କ ବାପଘର ଏ ଗାଁ, ଏ ପଞ୍ଚାୟତ, ତେଣୁକରି ଏ ପଞ୍ଚାୟତରେ ନିଶ୍ଚିତ ଭାବରେ ମା ସନ୍ଧ୍ୟାରାଣୀକୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବଂ ତା ସହିତ ଆମର ପ୍ରିୟ ସାଂସଦ ଯିଏକି ଶର୍ମିଷ୍ଠା ସେଠୀଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ।
କନ୍ତର ଏକ୍ସ ସରପଞ୍ଚ, ମୋ ନାଁ ହେଲା ରୁନୁ ଭୂୟାଁ।
ଆଜି ଯେଉଁ ସଭା ହେଲା, ଧନ୍ୟବାଦ ସଭା, ଏଠି କ'ଣ କରିଥିଲେ?
ଧନ୍ୟବାଦ ସଭାରେ ମାନେ ସର୍ବାଧିକ ମହିଳା ଏଠି ଯୋଗ ଦେଇଥିଲେ ଓ ମହିଳାମାନଙ୍କ ସଶକ୍ତିକରଣ କରିଛନ୍ତି ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ଆଗରେ ନେବାକୁ ଆଉ ଆଗକୁ ଯିବାକୁ ଆଜି ଦିଲ୍ଲୀରୁ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଠାଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କ ହାତକୁ ହାତକୁ ହାତ ମୁଠାକୁ ଏତେ ସୁନ୍ଦର ଭାବେ ମଜବୁତ କରିଛନ୍ତି ଯେ କି ସେ କାହା ହାତ ଆଗରେ, ସ୍ୱାମୀ ଆଗରେ ହାତ ପତାଇବାକୁ ପଡ଼ୁନାହିଁ କି ଘରେ କାହା କୌଣସି ଲୋକଙ୍କୁ ହାତ ପତାଇବାକୁ ପଡ଼ୁନି କି ନିଜେ ବିଜନେସ୍ କରି ଆଗକୁ ବଢ଼ୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଆସିଲେ ଆମକୁ ଆମେରିକା ବି ପଠାଇ ପାରନ୍ତି। ସେତିକି ନୁହେଁ, ୱାର୍ଲଡ଼ ସାରା ବୁଲିକି ମାଆମାନେ ଆସିପାରିବେ। ମହିଳାମାନେ ଏତେ ଦୂର ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁକି କରିଛନ୍ତି। ବିଏସ୍କେୱାଇ କାର୍ଡ଼ର ଯୋଜନା ମାଆମାନଙ୍କର ପାଇଁକି 10 ଲକ୍ଷ ଏବଂ ପରିବାର ପାଇଁ 15 ଲକ୍ଷ ଦେଇଥିବାରୁ ମାଆମାନେ ବି ବହୁତ ଖୁସି କି ବିଜୁ ଜନତା ଦଳ ଜିତିବ, ନବୀନ ପଟ୍ଟନାୟକ ଜିତିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜୟ ଜଗନ୍ନାଥ।